ପଡ଼ିଆବାହାଲଠାରେ ଆୟୋଜିତ ଶାରଦୀୟ ଉତ୍ସବ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରି 50,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଦର୍ଶକଙ୍କୁ ଆକୃଷ୍ଟ କରି ସମଗ୍ର ଜିଲ୍ଲାରେ ଅନନ୍ୟ ଉଦାହରଣ ସାଜିଛି। ଦେବୀଙ୍କ ପୂଜାର୍ଚ୍ଚନା ଓ ଅର୍ଦ୍ଧଶତାବ୍ଦୀ ଧରି ପୂଜା ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ପୂଜ୍ୟ ପୂଜା କରି ପଡ଼ିଆବାହାଲ ନୂଆ ପରମ୍ପରା ସୃଷ୍ଟି କରିଥିବା ବେଳେ ଦୀର୍ଘ 26 ବର୍ଷ ଧରି ଚାଲି ଆସୁଥିବା ରାମଲୀଳା ଓ ଆରମ୍ଭରୁ ପ୍ରଚଳିତ ରାବଣ ପୋଡ଼ି ସହ ଆତସବାଜି ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏହା ସହିତ ବିଭିନ୍ନ ଅଞ୍ଚଳ ଲୋକନୃତ୍ୟ, ସଙ୍ଗୀତ ମୂର୍ଚ୍ଛନା, ଦେବଦାସୀ ନୃତ୍ୟ, ସଂକୀର୍ତ୍ତନ, ପାଲା ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ମନମୋହି ପାରିଥିଲା। ସୁବର୍ଣ୍ଣ ଜୟନ୍ତୀକୁ ନେଇ ପୂଜା କମିଟି ଓ ଅତିଥି ସ୍ୱେଚ୍ଛାସେବୀମାନଙ୍କ ପାଇଁ ପ୍ରସ୍ତୁତ ଟି ସାର୍ଟ ଏକ ସ୍ୱତନ୍ତ୍ର ପରିଧାନ ସାଜିଥିବା ବେଳେ 50 ବର୍ଷର ଇତିହାସକୁ ନେଇ ପ୍ରକାଶିତ ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକା ଲୋକାର୍ପିତ ହୋଇଥିଲା, ଯେଉଁ ସ୍ମରଣିକାରେ ମହାମହିମ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏଁ ବାର୍ତ୍ତା ରହିଛି। ଶାରଦୀୟ ପୂଜାରେ ପଣ୍ଡିତ ମହେଶ୍ୱର ନାୟକ ଅନ୍ୟ ପାଞ୍ଚ ଜଣ ପଣ୍ଡିତଙ୍କ ସହିତ ପୌରୋହିତ ଦାୟିତ୍ୱ ନିର୍ବାହ କରିଥିବା ବେଳେ ସୁଧୀର କୁମାର ନାୟକ ଓ ସୁନୀତା ନାୟକ ମୁଖ୍ୟ କର୍ତ୍ତା ଥିବାବେଳେ ପାର୍ଶ୍ୱକର୍ତ୍ତା ଭାବେ ଅଭିଷେକ ବଡ଼ପଣ୍ଡା, ଅମୂଲ୍ୟ ପୂଜାରୀ, ଅକ୍ଷୟ କୁମାର ନାୟକ, ଅଭିଷେକ ପଣ୍ଡା ଷଷ୍ଠୀକ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିଲେ। 5 ଦିନ ଧରି ବିଭିନ୍ନ ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସୀମାଞ୍ଚଳ ଖଟାଇ, ଦେବେନ୍ଦ୍ର ମହାପାତ୍ର, ଗୋବିନ୍ଦ ଅଗ୍ରୱାଲ, ବୁଲୁ ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟ କବିତା ସାହୁ, ବାହାମ ସରପଞ୍ଚ ସରସ୍ୱତୀ ଭୋସାଗର, ସମିତି ସଭ୍ୟ ପ୍ରଫୁଲ୍ଲ ମଗର ପ୍ରମୁଖ ଅତିଥି ହିସାବରେ ଯୋଗଦାନ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆୟୋଜିତ ସଭାଗୁଡ଼ିକରେ କମିଟି ସଭାପତି ସୁବୋଧ କୁମାର ବେହେରା, କାର୍ଯ୍ୟକାରୀ ସଭାପତି ମିତ୍ରଭାନୁ ପ୍ରଧାନ, ସମ୍ପାଦକ ଅଶୋକ ରାୟ, ଉପସଭାପତି ହରିହର ନାୟକ ଓ ଆଶୁତୋଷ ପଣ୍ଡା, ଉପଦେଷ୍ଟା ବିଜୟ କୁମାର ନାୟକ, ରବୀନ୍ଦ୍ର ପ୍ରସାଦ ବଡ଼ପଣ୍ଡା, ସୁରବାବୁ ନାୟକ, ଅଶ୍ୱିନୀ କୁମାର ମିଶ୍ର, ରବିନାରାୟଣ ବେହେରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅଭ୍ୟର୍ଥନା ସଂଯୋଜକ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଏହାର ସଞ୍ଚାଳନ ଦାୟିତ୍ୱ ନିର୍ବାହ କରିଥିଲେ। ଅନ୍ୟପକ୍ଷରେ ତାପସ ରଞ୍ଜନ ମହାପାତ୍ର, ପ୍ରବୀଣ କୁମାର ସୁପକାର, ଶରତ ସାହୁ, ଦିଲୀପ ସାହୁ, ପ୍ରମୋଦ ମଗର, ଶକ୍ତି ପ୍ରସନ୍ନ ବଡ଼ପଣ୍ଡା, ପ୍ରମୋଦ କୁମାର ମିଶ୍ର, ଆନନ୍ଦ କୁମାର ପଣ୍ଡା, ଅଶୋକ କୁମାର ପୁରୋହିତ, ଯଶକେତନ ନାୟକ, ପ୍ରଦୀପ ମେହେର ପ୍ରମୁଖ ବିଭିନ୍ନ ଦାୟିତ୍ୱ ପରିଚାଳନା କରିଥିଲେ। ସହସ୍ରାଧିକ ଭକ୍ତ ଓ ଦର୍ଶକଙ୍କ ଭିଡ଼ ସତ୍ତ୍ୱେ ସଦର ପୁଲିସ ଓ କମିଟି ସଦସ୍ୟଙ୍କ ମିଳିତ ଉଦ୍ୟମରେ ଏହା ଶାନ୍ତି ଓ ଶୃଙ୍ଖଳାର ସହିତ ପାଳିତ ହୋଇଥିବାରୁ ପୂଜା କମିଟି ସମସ୍ତଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।